ରାଜ୍ୟ ସରକାର ତୁମର କଟନୀ ଛଟନୀ ବନ୍ଦ କର। ରାଜ୍ୟ ସରକାର ତୁମର କଟନୀ ଛଟନୀ ବନ୍ଦ କର। ଠକି ଠକି ଆଉ ତୁମେ ଠକ ନାହିଁ। ରାଜ୍ୟ ସରକାର ତୁମେ ଆଉ ଠକ ନାହିଁ। କଟନୀ ଛଟନୀ ତୁମେ ବନ୍ଦ କର। ଜରି ବସ୍ତାରେ ଧାନ ଦେବା ପାଇଁ ଅନୁମତି ଦିଆଯାଉ। ଜରି ବସ୍ତାରେ ଧାନ କିଣିବା ପାଇଁ ଅନୁମତି ଦିଆଯାଉ।
ସାର୍, ଆଜି ବଲାଙ୍ଗୀର ଜିଲ୍ଲାପାଳ ଅଫିସକୁ ଆସିଥିଲେ, ଦାବିପତ୍ର ଦେଇଥିଲେ, କ'ଣ ଦାବିପତ୍ର ରଖିଥିଲେ?
ଆମେ ବଲାଙ୍ଗୀର ଏବଂ ଦେଗାଁ ବ୍ଲକର ପ୍ୟାକ୍ସ ସଭାପତି ଏବଂ ଚାଷୀ ପ୍ରତିନିଧିମାନେ ଆସିଥିଲୁ। ଆମର ଦାବି ଥିଲା ଯେ ସରକାର, ରାଜ୍ୟ ସରକାର ତ କଟନୀ ଛଟନୀ ବନ୍ଦ କରିକିରି ଧାନ କିଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ ଏବଂ ଘୋଷଣା କରିଛନ୍, କିନ୍ତୁ ଆମର ମିଲର୍ସ ମାନେ ଏବଂ କିଛି ସେକ୍ରେଟାରୀ ମାନେ ଏବଂ ଆମର ବିଭାଗ ଲୋକ ମାନେ ତାଙ୍କର ଯୋଗସୂତ୍ରରେ 5 କେଜି କଟନୀ କରିକିରି କିଛି ପ୍ୟାକ୍ସରୁ ଉଠେଇ ନେଇଛନ୍ ଏବଂ ସବୁ ପ୍ୟାକ୍ସରୁ 5 କେଜି କଟନୀ କରବାର୍ ଲାଗି ସେମାନେ ବଳବତ୍ତର କରୁଛନ୍, ସେ ଚେଷ୍ଟା କରୁଛନ୍। ସେଟାକେ ଆମେ ବନ୍ଦ କରବାର୍ ଲାଗି ଆଜି ଆସିଥିଲୁ ଏବଂ ଦାବି ଦେଇଛୁ। ପ୍ରଥମ ଦାବି ସେ ନିଶ୍ଚିତ ଭାବରେ ସେଟା କମ୍ କରିବା ଲାଗି ଚେଷ୍ଟା କର୍ମା ବୋଲିକିରି କହିଛନ୍। ଏବଂ ଦ୍ୱିତୀୟ କଥା ହେଲା, ଜରି ବସ୍ତା ଯେନ୍ ଅଛେ, ଇ ଚଳିତ ବର୍ଷ ଯେହେତୁ ଅଖା ବସ୍ତାରେ ମାନେ ଜରି ବସ୍ତାରେ ଲୋକ ଧାନ ଭରିଦେଲେନ, ତେଣୁକରି ଇ ବର୍ଷ ଜରି ବସ୍ତାରେ ଧାନ ବିକବାର୍ ଲାଗି ଏଲାଉ କରାଯିବ ବୋଲିକିରି ଆମେ ଦାବି କରିଥିଲୁ। ସେ ସେଟାକେ ଠିକ୍ ଅଛେ, ମୁଁ ଚେଷ୍ଟା କର୍ମି ଏବଂ ନିଶ୍ଚିତ ଭାବରେ କରବାର୍ ଲାଗି ଚେଷ୍ଟା କର୍ମା ବୋଲିକିରି କହିଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋର ପରିଚୟ ହେଲା ପ୍ରଦ୍ୟୁମ୍ନ ହୋତା, ଶିବତଲା କୃଷି ସେବା ସମବାୟ ସମିତିର ସଭାପତି।
ଦେଖନ୍ତୁ, ଆଜି ଆପଣମାନେ ବଲାଙ୍ଗୀର ଜିଲ୍ଲାପାଳ ଅଫିସକୁ ଆସିଥିଲେ, କ'ଣ ଦାବି ନେଇ ଆସିଥିଲେ?
ଗୋଟେ କଥା ହେଲା, 4 ତାରିଖରୁ ଚାଷୀ ଧାନ ପକାଲିନ, ଆଜି କେତେ ତାରିଖ ସାର୍? 17 ତାରିଖ। 4 ତାରିଖ ଯେଉଁ ଟୋକନ ଅଛେ, 4 ତାରିଖର ଟୋକନ ଅଛି, 17 ତାରିଖ ଧାନ, 4 ତାରିଖ ଟୋକନ ଧାନ ପକେଇ ସାରିଲେନ, ଧାନ ନାଇଁ ଉଠବାର୍। ଯଦି ଧାନ ନି ଉଠବାର୍ ଆଉ ସେ ମିଲର୍ସ କହୁଛେ କି 5 କେଜିରେ ଦେବ ତ ଧାନ ଉଠବା ବୋଲି କହୁଛେ। ଯଦ୍ୱାରା କି ଆଜି ସମସ୍ତ ଚାଷୀ, ଦେଗାଁ ବଲାଙ୍ଗୀର ବ୍ଲକର ଚାଷୀ ସମସ୍ତେ ଆସିକରି କଲେକ୍ଟର ସାର୍ ସାଙ୍ଗେ ଭେଟିଛନ୍, ଦାବି କରିଛନ୍ ଯେ ଆମର ଅଖା ବସ୍ତା ଯେନ୍ଟା ଅଛି ଚଲୁ, ଏ ବର୍ଷ ଚଲେଇ ଦଉନ୍। ଯେନ୍ଟା ଚାଷୀ ଭରି ସାରିଲେନ, ଯଦି ଅଖା ବସ୍ତା ଫେର୍ ପଲଟାବେ, ଖର୍ଚ୍ଚା କରିବେ, ଫେର୍ ସେଥିରେ ଖର୍ଚ୍ଚା ଅଛେ। ତେଣୁକରି ଅଖା ବସ୍ତା ପରିବର୍ତ୍ତେ ଯେନ୍ ଜରି ବସ୍ତା ଅଛି ସେଟା ଚଲେଇ ଦଉନ୍। ଆଉ 5 କେଜି ଯେନ୍ କାଟବାର୍ ଲାଗି ଯେନ୍ ବାଧ୍ୟତାମୂଳକ କରୁଛନ୍, ସେଟା ନିଶ୍ଚିତ ଭାବରେ କିଛି କୋହଳ କରାଯାଉ। ଯେନ୍ଟା ଗତ ଥର ଥିଲା, ଯେନ୍ ସିଷ୍ଟମ୍ ଥିଲା, ସେ ସିଷ୍ଟମ୍କେ କରିକରି କଲେ ଚାଷୀ ଉପକୃତ ହୋଇପାରିବେ। ଆଉ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ ଆମର କଲେକ୍ଟର ମହାଶୟ ଯେ ନିଶ୍ଚିତ ଭାବରେ ଚାଷୀମାନଙ୍କର ସମସ୍ୟାର ସମାଧାନ କରବାର୍ ଲାଗି।
ସାର୍, ଆଜି ଜିଲ୍ଲାପାଳ ଅଫିସକୁ ଆସିଥିଲେ, କ'ଣ ଦାବି ରଖିଥିଲେ?
ଆଜି ଚାଷୀ ଏବଂ ଚାଷୀ ପ୍ରତିନିଧିମାନେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଆମେ ଆସିଥିଲୁ ତିନିଟା ଦାବି ଉପରେ। ମୁଖ୍ୟତଃ ଏଛେନ୍ ଯେନ୍ ମାନେ ପ୍ୟାକ୍ସ ସ୍ତରରେ 5 କେଜି ଲେଖା ଧାନ କଟା ହେଉଛି ମିଲ୍ ବାଲେକର ଦ୍ୱାରା, ସେଟାକେ ବନ୍ଦ କରାଯାଉ। 2 ନମ୍ବର, ଚାଷୀ ବର୍ତ୍ତମାନ ତାର ଧାନକେ ପୁରା ଅଖା ବସ୍ତା ବଦଳରେ ଜରି ବସ୍ତାରେ ଭରି ଦେଇ ସାରିଲାନ, ଏ ବର୍ଷ ଏଲାଉ କରାଯାଉ ଜରି ବସ୍ତାରେ। ଏବଂ ଲାଷ୍ଟଟା କଥା ହେଲା, କେନ୍ଦ୍ର ସରକାର MS Swaminathan committee report ଆକାରରେ ଲିଗାଲ ୱେରେ 3100 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଦଉନ୍। ଆମକୁ ଇନପୁଟ୍ ସବସିଡ଼ି ଦରକାର ନାହିଁ, ଆମକୁ ଲିଗାଲ ୱେରେ ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା ଦରକାର। ଏ ତିନିଟା ଜିନିଷ ଉପରେ ଆଲୋଚନା ହେଲା। ଜିଲ୍ଲାପାଳ ହିସାବରେ ପଦକ୍ଷେପ ନେବାର୍ ଲାଗି କହିଛନ୍ ଦୁଇଟା ଉପରେ, ଆଉ ଗୋଟେ ସେ ଭାରତ ସରକାରକେ ପଠାବାର ଲାଗି ପ୍ରତିଶ୍ରୁତି ଦେଇଛନ୍।